ଆଜି ଭୁବନେଶ୍ୱର ବିମାନ ବନ୍ଦରରେ 11ଟା 35 ମିନିଟ୍ ସମୟରେ ପୁରୁଷ ହକି ବିଶ୍ୱକପର ଟ୍ରଫିକୁ ଅଧ୍ୟକ୍ଷ ଦିଲୀପ ତିର୍କୀ ହାତରେ ଧରି ଆଣିଥିଲେ। ଟ୍ରଫିକୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇବା ପାଇଁ ବିମାନ ବନ୍ଦର ବାହାରେ ଭୁବନେଶ୍ୱରବାସୀମାନେ ଟ୍ରଫିକୁ ଦେଖିବା ପରେ ଆତ୍ମବିଭୋର ହୋଇପଡ଼ିଥିଲେ। ଏହା ପରେ ପରେ ଆରମ୍ଭ ହୋଇଯାଇଥିଲା ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ ସାଙ୍ଗକୁ ଅନ୍ୟାନ୍ୟ ନାଚ ନୃତ୍ୟ। ପୁଷ୍ପ ପକାଇ ଟ୍ରଫିକୁ ମହିଳାମାନେ ସ୍ୱାଗତ କରିଥିଲେ। ଏହା ପରେ ପରେ ମଞ୍ଚ ଉପରେ ଟ୍ରଫିକୁ ରଖାଯାଇ 120 ଜଣ ଓଡ଼ିଶୀ ନୃତ୍ୟ ଶିଳ୍ପୀମାନଙ୍କୁ ନେଇ ସ୍ୱାଗତମ ଗୀତରେ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଭୁବନେଶ୍ୱର କମିଶନର IPS Soumendra Priyadarshini Mishra, mayor Sulochana Das, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ କ୍ରୀଡ଼ାମନ୍ତ୍ରୀ ଉପସ୍ଥିତ ରହି ଟ୍ରଫିକୁ ପ୍ରଥମେ ଲିଙ୍ଗରାଜ ମନ୍ଦିରକୁ ନେଇ ଆଶୀର୍ବାଦ ନେବା ପରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ଏହା ଭାରତ ତଥା ଓଡ଼ିଶାର ଦ୍ୱିତୀୟ ଥର ଆୟୋଜିତ ହୋଇଛି। ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି ପ୍ରମୋଦ ପରିଡ଼ା। ଆସନ୍ତୁ କଥା ହେବା।
ଆମେ ବର୍ତ୍ତମାନ ପହଞ୍ଚିଛ ଏୟାରପୋର୍ଟ ପାଖରେ। ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ ହକି ଟ୍ରଫି। ବର୍ତ୍ତମାନ କିଛି ସମୟ ଦେଖନ୍ତୁ, ବିଭିନ୍ନ ସଂଗଠନ ମଧ୍ୟ ଉପସ୍ଥିତ ଅଛନ୍ତି। ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ସେଇ ତାକୁ ପାଛୋଟି ନେବେ କିଟ୍ ପରିସରକୁ। ବିଭିନ୍ନ ସ୍ଥାନରେ ଛକମାନଙ୍କରେ ମଧ୍ୟ ଏହି କାର୍ଯ୍ୟକ୍ରମ ରହିବ। ବିଭିନ୍ନ ନାଚ ଗୀତ ଏବଂ ଦୀପଦାନ କରି ବିଭିନ୍ନ ଛକମାନଙ୍କରେ କାର୍ଯ୍ୟକ୍ରମ ରହିବ। ଏଇଭଳି ଭାବରେ ଏ ଟ୍ରଫିଟିକୁ କିଟ୍ ପରିସରକୁ ନିଆଯିବାର କାର୍ଯ୍ୟକ୍ରମ ଅଛି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଛ ଏଇଠି। ବର୍ତ୍ତମାନ ଦେଖନ୍ତୁ, ପହଞ୍ଚିବ ଏୟାରପୋର୍ଟ ପାଖରେ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖୁଛନ୍ତି ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତ ଏବଂ ଘୋଡ଼ା ନାଚ ମଧ୍ୟ ତାରି ମାଧ୍ୟମରେ ଭବ୍ୟ ସମ୍ବର୍ଦ୍ଧନା ଦେଇ ବର୍ତ୍ତମାନ ଟ୍ରଫିଟିକୁ ନେଇ ଚାଲିବେ। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ କିଭଳି ଭାବରେ ମହଜୁଦ ଅଛନ୍ତି। ବର୍ତ୍ତମାନ ଘୋଡ଼ା ନାଚର ବର୍ତ୍ତମାନ ଦେଖନ୍ତୁ, ଗେଟ୍ ସାମ୍ନା ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ ଟ୍ରଫି। ଦେଖନ୍ତୁ କିଭଳି ରହିଛି କାର୍ଯ୍ୟକ୍ରମ। ପହଞ୍ଚି ଯାଇଛି ବର୍ତ୍ତମାନ। ପିଲାମାନେ ଟିକେ ସମ୍ବର୍ଦ୍ଧନା ଦେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଏଠି ବର୍ତ୍ତମାନ ଚାଲିବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମଞ୍ଚରେ ବର୍ତ୍ତମାନ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଟ୍ରଫି ମଧ୍ୟ ସେଠାରେ ଉପସ୍ଥିତ ଅଛି ବର୍ତ୍ତମାନ।
ଅତିଥିମାନେ ମଞ୍ଚ ଉପରେ। It's a proud occasion for Odisha, for Bhubaneswar. Dilip Tirkey, Commissioner BMC, Shri Vijay Amrit Kulange, Commissioner Police, Shri Soumendra Priyadarshi. ମୁଁ ସବୁ ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ମିଡିଆ ଭାଇମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ on stage. The trophy has already been placed.
ଲଗାତାର ଦ୍ୱିତୀୟ ଥର ୱାର୍ଲଡ କପ୍ ହକି ଭାରତ ଖାଲି ହୋଷ୍ଟ କରୁନି, ଆମ ରାଜଧାନୀ ଆଉ ରାଉରକେଲା ଆଜି ହୋଷ୍ଟ କରୁଛି। ଆଜି ଆମ ଗହଣରେ ପହଞ୍ଚିଛି ୱାର୍ଲଡ କପ୍, ଯାହାକୁ ଆମର ଏଫଆଇଏଚ୍ର ଅଧ୍ୟକ୍ଷ ପଦ୍ମଶ୍ରୀ ଦିଲୀପ ତିର୍କୀ ମହୋଦୟ ଧରିକି ଆସିଲେ। ଆଉ ଆମେ ପୁରା ଭୁବନେଶ୍ୱରବାସୀ ଏଠି ଉଲ୍ଲସିତ ଉଚ୍ଛ୍ୱସିତ ଏଇ ଟ୍ରଫିକୁ ଉଦ୍ଘାଟନ, ଯେଉଁ ଟ୍ରଫିକୁ ଏଠି ସ୍ୱାଗତ କରିବାରେ। ଏ ଟ୍ରଫି ଆଜି ଭୁବନେଶ୍ୱର ପରିକ୍ରମା କରିବ, ତାପରେ ଚାଲିଯିବ ଆଗକୁ ଆଗକୁ ରାଜ୍ୟର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ତାପରେ ସ୍ଥାନିତ ହେବ କଳିଙ୍ଗ ଷ୍ଟାଡିୟମରେ, ଯେତେବେଳେ ଆମେ ଦେଖିବା ବିଶ୍ୱକପ୍। ମୁଁ ସମଗ୍ର ଭୁବନେଶ୍ୱରବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏ ମହାର୍ଘ ସମୟରେ। ଧନ୍ୟବାଦ।
ସମ୍ମାନୀୟ ବିଏମସିର କମିଶନର ଏବଂ ସମସ୍ତ ଅଫିସରଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ, ମୋର ଯେଉଁମାନେ ପାର୍ଟିସିପାଣ୍ଟ ଅଛନ୍ତି, ସମସ୍ତ ଛାତ୍ରଛାତ୍ରୀ, ମୋର ମିଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜଣାଉଛୁ ବଡ଼ ଦିନର। ଆଜି ଆମ ପାଇଁ ଗର୍ବ ଗୌରବର ଦିବସ, ତେଣୁ ଏଇଟା ଗୋଟେ ସେଲିବ୍ରେସନ ମୁଡ୍ ଆମ ସମସ୍ତଙ୍କ ପାଇଁ। ପଥୋତ୍ସବ ତ ହେଲା, ତାପରେ ଟ୍ରଫି ମଧ୍ୟ ଆସିଛି। ଏ ଟ୍ରଫି ଆଜି ପୁରା ଭୁବନେଶ୍ୱର ବୁଲିବ। ଏଇଠୁ ଯିବ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ। ସେଠି ମାନ୍ୟବର ମନ୍ତ୍ରୀ SSPD ଆମର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ସମସ୍ତ କର୍ପୋରେଟର ଭାଇ ଭଉଣୀ ସେଠି ଉପସ୍ଥିତ ଥିବେ। ଏବଂ ସେଠି ତାପରେ ଆମର ଯିବ ଏସ୍ପ୍ଲାନେଡ୍। ଏସ୍ପ୍ଲାନେଡ୍ରେ ମଧ୍ୟ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଯାଇକି ଆମର ବୁନୁ ଭାଇ, ସିଏ ମଧ୍ୟ ସମସ୍ତ କର୍ପୋରେଟରଙ୍କ ସହିତ ସେଠି ଉପସ୍ଥିତ ରହିକି ଟ୍ରଫିକୁ welcome କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସୋଆ ୟୁନିଭର୍ସିଟି ଯିବ, ସେଠି ମଧ୍ୟ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ରହିକି ସ୍ୱାଗତ କରିବେ। ଏବଂ ସେଇଠୁ ଯିବ କିଟ୍ ଷ୍ଟାଡିୟମ, ଯେଉଁଥିରେ କି ସେଇଠି ସରିବ। ସେଠି ଫାୟାର ୱାର୍କ ସବୁ ରହିଛି, ସେଲିବ୍ରେସନ ରହିଛି, ସେଠି କଲଚରାଲ ପ୍ରୋଗ୍ରାମ ରହିଛି। ତେଣୁ ମୋର ସମସ୍ତ ଭୁବନେଶ୍ୱରବାସୀ ଭାଇ ଭଉଣୀ ଯେତେ ଅଛନ୍ତି ଏଠି, ମା ମାନେ କେତେ ସୁନ୍ଦର ସ୍ୱାଗତ କରୁଥିଲେ, ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଇଏ ସମୟ ସେଲିବ୍ରେସନର, ଇଏ ସମୟ ଗର୍ବ କରିବାର, ଇଏ ସମୟ ହେଉଛି ଆମ କର୍ତ୍ତବ୍ୟ ମଧ୍ୟ କରିବାର। ଆମର 16ଟି ଦେଶରୁ ଆସୁଥିବା ସମସ୍ତ ଅତିଥି କିଭଳି ଭାବରେ ଭଲ ଆତିଥ୍ୟ ପାଇବେ, କିଭଳି ଭାବରେ ଏ ସହରକୁ ନେଇକି ଗୋଟେ ମଧୁର ଅନୁଭୂତି ନେଇକି ଏ ସହରରୁ ଫେରିବେ, ସେଥିପାଇଁ ଆମେ ସମସ୍ତେ ମଧ୍ୟ ପ୍ରୟାସ କରିବା। ତେଣୁ ଉଭୟ ଗର୍ବ କରିବା, କର୍ତ୍ତବ୍ୟ ମଧ୍ୟ କରିବା, ଏନ୍ଜୟ ମଧ୍ୟ କରିବା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ।